ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଚଳୁ। ସରପଞ୍ଚଙ୍କ ଦସ୍ତଖତକୁ ଜାଲିଆତି କରି ଜଣେ ମହିଳା ପିଓ ଲୁଟିଛନ୍ତି 10 ଲକ୍ଷ ଟଙ୍କା। ଦିନେ କି ମାସେ ନୁହେଁ, ପୁରା ବର୍ଷ ବର୍ଷ ଧରି ଏ ମିଛେଇ ଦିଦି ଲୁଟି ଚାଲିଥିଲେ ସରକାରୀ ଅର୍ଥ। ଟିକିଏ ଭଲ କରି ଦେଖନ୍ତୁ ଏ ମହିଳା ଅଧିକାରୀ। ଏ ମହିଳା ଅଧିକାରିଣୀ ହେଉଛନ୍ତି ରାଜକନିକା ବ୍ଲକ ଆଖୁଡ଼ିପଡ଼ା ପଞ୍ଚାୟତର ପିଓ। ନା ତାଙ୍କର ମିନତୀ ମାସ୍କେ। ଦେଖିବାକୁ ସିନା ପାଠୁଆ ଭଦ୍ରଘରର ଝିଅ ପରି ଦିଶୁଛନ୍ତି, ତାଙ୍କ ସୁନ୍ଦରୀ ମୁଖା ତଳେ ଏପରି ଲୁଟେରା ଦାଗ ଲାଗିଛି, ଯାହା ଶୁଣି ଏବେ ଜିଲ୍ଲାର ବୁଦ୍ଧିଜୀବୀମାନେ ନାକ ଟେକିଛନ୍ତି। ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଜାଲ ଦସ୍ତଖତ କରି ଏହି ମହିଳା ଅଧିକାରିଣୀ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଡିଓ ତଦନ୍ତ କରି ରାଜନଗର ଥାନାରେ ଲିଖିତ ଅଭିଯୋଗ ପରେ ଖୋଲିଥିଲା ଲୁଟ୍ର ଗୁମର।
ଅକୁଳିପଡ଼ାରେ ଯେଉଁ ଆମର ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମିନତୀ ବାସ୍କେ, ସିଏ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ଥିଲାବେଳେ ତାଙ୍କର ଯେଉଁ ସରପଞ୍ଚଙ୍କର ଦସ୍ତଖତରେ ଚେକ୍ରେ ସେ ପଇସା ବ୍ୟାଙ୍କରୁ 10 ଲକ୍ଷ, ପାଖାପାଖି 10 ଲକ୍ଷ ଟଙ୍କା ବାରିପଦା SBI ବ୍ୟାଙ୍କରୁ ଉଠେଇ ନେଇ ନିଜେ ଆତ୍ମସାତ କରିଛନ୍ତି। ସେ ବିଷୟ ନେଇ ତାଙ୍କର ଡିପାର୍ଟମେଣ୍ଟ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ ବିଭିନ୍ନ ଡିପାର୍ଟମେଣ୍ଟ ଏନକ୍ୱାରି କରିକି ବ୍ଲକ ଉନ୍ନୟନ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ଥାନାରେ ରୁଜୁ କରାଯାଇଛି, ଯେଉଁଟାକି 216/2021। ସେଇ କେସ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରି ଉକ୍ତ ପିଓଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ଦଫା ଚିଟିଂ, ଆପଣଙ୍କର ଜଣ ନାଁକୁ ଫର୍ଜରୀ କରିବା, ଗଭର୍ଣ୍ଣମେଣ୍ଟ ପଇସାକୁ ଆତ୍ମସାତ କରିବା ଏବଂ ଜଣଙ୍କ ଦସ୍ତଖତକୁ ଫର୍ଜ କରିବା, ଏଇ ଦଫା ସବୁ ଲାଗିଛି।
ଶୁଣିଲେ ତ ମ୍ୟାଡାମଙ୍କ ଲୁଟ୍ର ଫର୍ମୁଲାକୁ? ଏପରି ଜାଲ ଦସ୍ତଖତ କରି ବର୍ଷ ବର୍ଷ ଧରି ସରକାରୀ ଅର୍ଥକୁ ଲୁଟୁଥିବା ବେଳେ କିପରି ଜାଣିପାରିଲେନି ଉଚ୍ଚ ପଦସ୍ଥ କର୍ମଚାରୀ? ମ୍ୟାଡାମଙ୍କ ଏପରି ହରିଲୁଟ୍ ପଛରେ ଆଉ କେଉଁ ବାବୁମାନେ ଅଛନ୍ତି? ଉଚ୍ଚସ୍ତରୀୟ ତଦନ୍ତ ହେଲେ ହରିଲୁଟ୍ର ଭିତିରି ଗମର ଖୋଲିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ବି ହେଉଛି। ଅନ୍ୟପଟେ କିପରି ଜାଣିପାରିଲେନି ସରପଞ୍ଚ? ଦସ୍ତଖତ କରି ଟଙ୍କା ଲୁଟ୍ ବେଳେ କେଉଁଠି ଥିଲେ ସରପଞ୍ଚ ବାବୁ? କରୋନା କାଳରେ ଉଷୁମ ପାଣି ପିଇ କେଉଁଠି ଶୋଇଥିଲେ ସରପଞ୍ଚ? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଅପରପକ୍ଷରେ ରାଜକନିକା ବିଡିଓ ଅଶୋକ ମହାନ୍ତି ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ଜଣାପଡ଼ିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।